ଆମେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମଦ ବ୍ୟବସାୟ, ମଦ ଦୋକାନ ଯେଉଁଠି ଅଛି, ମଦ ଦୋକାନ ପାଖରେ ଅଛୁ। ଏଠି ମଦ ଦୋକାନ ନ ଖୋଲିବା ପାଇଁ ପ୍ରତ୍ୟେକ ମହିଳା ଏବଂ ସେଇ ପଡ଼ାର ସ୍ଥାନୀୟ ବାସିନ୍ଦା ପ୍ରତିରୋଧ କରିଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା।
ଆଉ ନିରନ୍ତର ହେଇପାରେ। ଆଗାମୀ ଦିନରେ ଆମେ ପଡ଼ାବାସୀ ଚର୍ଚ୍ଚା କରିବୁ। ଆଜି ଗୋଟେ ଦିନ ପାଇଁ ଅଛି ଆଉ ଆଶା କରୁଛୁ ଯେ ମଦ ଦୋକାନ ନ ଉଠିବା ଯେ ଏଇ ଆନ୍ଦୋଳନ ଜାରି ରହିବ। ମଦ ମାଫିଆମାନଙ୍କର ପାୱାର ଆପଣ ଜାଣିଛନ୍ତି। ଆମ ଗରିବ ଜନସାଧାରଣ କ'ଣ ପାୱାର ଅଛି? ସୋ ମଦ ମାଫିଆ ଆଗରେ ଆମ ସାଧାରଣ ଜନସାଧାରଣ ଆମେ ଦବି ଯାଇଛୁ। ଆମେ ସେ ଆବାଜକୁ ଉଠେଇବାକୁ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଯେ ଜନସାଧାରଣ ଆବାଜ ସରକାର ଶୁଣିବେ, ମଦ ଦୋକାନ ଏଠି ଉଠିବେ।
ଏଇଟା ମଦ ଦୋକାନ ବନ୍ଦ କରବାର୍ ଲାଗି କରାଯାଇଛି। ମହିଳାମାନେ ସବୁ ଆସିଛୁ। ମୋର କହିବାର ଉଦ୍ଦେଶ୍ୟ ହଉଛେ, ଏখাନେ ଟାଉନ୍ ଏରିଆ ଭିତରେ ମାଛ ମାଂସ ଦୋକାନକେ ଅଲଗା ସାଇଡ଼୍ରେ ରଖବାର୍ ଲାଗି କହୁଛନ୍, କରାଯାଇଛି। ତ ମଦ ଦୋକାନ କାଁ ଲାଗି ଭିତରେ ଏରିଆ ଭିତରେ, ଟାଉନ୍ ଭିତରେ କରାଯାଉଛି? ମାଛ ମାଂସ ଦୋକାନ ଯଦି ସହର ଭିତରେ ନାଇଁ ହେଇପାରୁଛେ, ସାଇଡ଼୍ରେ କରବାର୍ ଲାଗି କୁହାଯାଉଛି। ମାଛ ମଦ ଦୋକାନ କାହିଁ ଲାଗି?
ଆପଣ ଦେଖୁଥିଲେ କି ପ୍ରକାର ଆନ୍ଦୋଳନ କରିଛନ୍ତି ଏବଂ କି ଅଭିନୟ ଉପାୟରେ ପ୍ରତିରୋଧ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପରିତୋଷ ସାହୁ, ରିପୋର୍ଟର୍ସ ଟୁଡେ।